ଆସନ୍ତାକାଲିଠୁ ରାଜ୍ୟର ସବୁ ସହରାଞ୍ଚଳରେ ଲାଗୁ ହେବ ସପ୍ତାହାନ୍ତ ସଟ୍ଡାଉନ୍। ରାଜ୍ୟରେ କରୋନା ସଂକ୍ରମଣରେ ରୋକ ଲଗାଇବାକୁ ରାଜ୍ୟ ସରକାର ଘୋଷଣା କରିଥିବା ସପ୍ତାହାନ୍ତ ସଟ୍ଡାଉନ୍ ପାଳନ ପାଇଁ ସବୁଠି କଡ଼ାକଡ଼ି ହେବ ଚେକିଂ ଓ ବ୍ଲକିଂ। ସଟ୍ଡାଉନ୍ ଅବଧି ଶନିବାର ସକାଳୁ ଆରମ୍ଭ ହୋଇ ସୋମବାର ସକାଳ ପର୍ଯ୍ୟନ୍ତ ବଳବତ୍ତର ରହିବ। ଏହି ସମୟରେ କେବଳ ଅତ୍ୟାବଶ୍ୟକ ସେବାକୁ ଛାଡ଼ି ଅନ୍ୟ କୌଣସି କାର୍ଯ୍ୟକ୍ରମକୁ ଅନୁମତି ମିଳିବ ନାହିଁ ବୋଲି ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା ସୂଚନା ଦେଇଛନ୍ତି। ତେବେ ସପ୍ତାହାନ୍ତ ସଟ୍ଡାଉନ୍ ବେଳେ ସକାଳ 5ଟାରୁ 6ଟା ଯାଏଁ ଏକ ଘଣ୍ଟା ଲାଗି ମର୍ଣ୍ଣିଂ ୱାକ୍, ଜଗିଂ ଓ ସାଇକ୍ଲିଂ ଆଦି ବ୍ୟାୟାମ ପାଇଁ ଲୋକଙ୍କୁ ଅନୁମତି ମିଳିବ। ସେପଟେ ସହରାଞ୍ଚଳରେ ଦୁଇଦିନିଆ ସଟ୍ଡାଉନ୍ ବେଳେ ଟ୍ୱିନ୍ ସିଟି କଟକ ଓ ଭୁବନେଶ୍ୱରରେ 68ଟି ପଏଣ୍ଟରେ ଚେକିଂ ହେବ। କଟକର 25 ଓ ଭୁବନେଶ୍ୱରରେ 43 ଜାଗାରେ ନାକା ପଏଣ୍ଟ ହେବ। ଏହି ସମୟରେ ଘରୁ ଲୋକଙ୍କୁ ନ ବାହାରିବାକୁ ନିବେଦନ ସହ ଅମାନିଆଙ୍କ ପ୍ରତି କଡ଼ା କାର୍ଯ୍ୟାନୁଷ୍ଠାନ ହେବ ବୋଲି ପୋଲିସ କମିଶନର ଚେତାବନୀ ଦେଇଛନ୍ତି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ କଟକରେ ଲାଇଭ୍ ରହିଛନ୍ତି ଆମ ପ୍ରତିନିଧି ପ୍ରଭାତ ବିଷୋୟୀ ଏବଂ ଭୁବନେଶ୍ୱରରେ ଲାଇଭ୍ ରହିଛନ୍ତି ଆମ ପ୍ରତିନିଧି ଅତୁଲ୍ୟ ବାଉତ। ଅତୁଲ୍ୟ, ପ୍ରଥମେ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଯଦି ଦେଖିବା, ଆଉ କିଛି ସମୟ ପରେ ନାଇଟ୍ କର୍ଫ୍ୟୁ ଷ୍ଟାର୍ଟ ହେଇଯିବ ଏବଂ ତାପରେ ଭୋରରୁ ସଟ୍ଡାଉନ୍ ଆରମ୍ଭ ହେବ। ତ ରାଜଧାନୀ ଭୁବନେଶ୍ୱରରେ ଖାସ କରି କମିଶନରେଟ୍ ପୋଲିସର ଆକ୍ସନ ପ୍ଲାନ୍ କ'ଣ? କେତେ ଫୋର୍ସ ମୁତୟନ ହେବେ? କିଭଳି ଅମାନିଆଙ୍କୁ ସାବାଡ଼ କରାଯିବ? ପୁରା ପ୍ଲାନ୍ କ'ଣ କୁହନ୍ତୁ।
ପୂଜା, ନିଆଯାଇଥିବା ପୂର୍ବରୁ ଯେଉଁ ନିଷ୍ପତ୍ତି ନିଆଯାଇଛି ସପ୍ତାହାନ୍ତ ସଟ୍ଡାଉନ୍ ହେବ, ସେଥିପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଯାହା ଆପଣ ସୂଚନା ଦେଉଥିଲେ, 25ଟି ନାକା କରାଯାଇଛି କଟକରେ, ତା ସହିତ ଭୁବନେଶ୍ୱରରେ 43 ସ୍ଥାନରେ ନାକା କରାଯିବ, କଡ଼ା ଯାଞ୍ଚ କରାଯିବ, ଯେଉଁଭଳି ଭାବରେ ସଟ୍ଡାଉନରେ କେହି ବାହାରକୁ ବାହାରିବେ ନାହିଁ ଅଯଥା କାମରେ। ଏବଂ ତା ସହିତ 20 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯିବ ଏବଂ ତା ସହିତ 150 ଅଫିସର ଏଥିପାଇଁ ନିୟୋଜିତ ହୋଇଛନ୍ତି। ପ୍ରତି ଥାନାର ଗାଡ଼ି, ପ୍ରତିଟି PCR ଏବଂ ACP ମାନଙ୍କର ଗାଡ଼ି, ଏସବୁ ସଟ୍ଡାଉନ୍ ବେଳେ କିଭଳି ଭାବରେ କଡ଼ାକଡ଼ି ଭାବରେ କଟକଣା ଲାଗୁ କରାଯିବ ତା ଉପରେ ନଜର ରଖିବେ ଏବଂ କିଭଳି ଭାବରେ ବାହାରକୁ ଯେଉଁ ଅମାନିଆ କିଛି ରହିଛନ୍ତି, ସାମାନ୍ୟ ବାହାନା ମିଳି ବାହାନାରେ ଆସି ସେମାନେ ବାହାରେ ବୁଲନ୍ତି, ସେସବୁ ଉପରେ ନଜର ରଖିବେ। ଏବଂ ଅନେକ ଦୋକାନ ଦେଖିବାକୁ ମିଳେ ସଟ୍ଡାଉନରେ ଗଳିକନ୍ଦିରେ କିଛି କିଛି ଦୋକାନ ଖୋଲି ଦିଅନ୍ତି, ସେ ସମୟରେ ସେମାନଙ୍କ ଉପରେ ମଧ୍ୟ କଡ଼ା ନଜର ରଖାଯିବ। ଯେତେବେଳେ ପୋଲିସ ପଇଁତରା ମାରିବେ ସେ ସମୟରେ ତାଙ୍କୁ ସିଲ୍ ମଧ୍ୟ କରାଯିବ ସେଭଳି ଦୋକାନକୁ। ତେଣୁ ତା ପୂର୍ବରୁ କମିଶନ ପୋଲିସ ପକ୍ଷରୁ ଆଜି ସୂଚନା ଦିଆଯାଇଛି, ଯଦିଓ ଆସନ୍ତାକାଲି 5ରୁ ସୋମବାର ସକାଳ 5ଟା ପର୍ଯ୍ୟନ୍ତ ସଟ୍ଡାଉନ୍ ଲାଗୁ କରାଯିବ, କିନ୍ତୁ ଆଜି ରାତିରୁ ହିଁ ଟ୍ୱିନ୍ ସିଟିରେ ଦେଖିବାକୁ ମିଳିବ କଟକଣା। କାହିଁକିନା ଯେହେତୁ କର୍ଫ୍ୟୁ ଆଜି ରାତି 9ଟାରୁ ଲାଗୁଛି, ତେଣୁ କର୍ଫ୍ୟୁ ଠାରୁ ହିଁ ସଟ୍ଡାଉନ୍ ଭଳି ପରିସ୍ଥିତି ଉପୁଜିଯିବ। ପ୍ରାକ୍ଟିକାଲି ଦେଖିବାକୁ ଗଲେ ଆଜି ରାତି 9ରୁ ହିଁ ସଟ୍ଡାଉନ୍ ଦେଖିବାକୁ ମିଳିବ ଏବଂ ଆସନ୍ତା ସୋମବାର ସକାଳ 5ଟା ପର୍ଯ୍ୟନ୍ତ ଏହାର ବିଧିବଦ୍ଧ ଭାବରେ ଏହା ଲାଗୁ କରାଯିବ। ଏହି ସମୟରେ ଯାହା କହୁଥିଲେ 5ଟାରୁ 6ଟା, ଯାହା ପୋଲିସ କମିଶନ ସୂଚନା ଦେଉଥିଲେ, ଘଣ୍ଟାଟେ କେବଳ, ଯେହେତୁ ଇମ୍ୟୁନିଟି ଡେଭଲପ୍ ହେଉଛି, ଶାରୀରିକ ବ୍ୟାୟାମ କରାଯାଉଛି, ସେହି ସମୟ ପାଇଁ ଘଣ୍ଟାଟେ ପାଇଁ ଯେଉଁମାନେ ମର୍ଣ୍ଣିଂ ୱାକର ରହିଛନ୍ତି, ସାଇକେଲିଂ କରୁଛନ୍ତି, ସେଇମାନଙ୍କ ପାଇଁ ହିଁ କଟକଣାକୁ ସାମାନ୍ୟ କୋହଳ କରାଯିବ। ଯଦି ସେଇ ବାହାନାରେ ଅନ୍ୟମାନେ କିଏ ବାହାରକୁ ବାହାରୁଥାନ୍ତି କିମ୍ବା ଯେଉଁମାନେ ବାଇକିଂ ଧରି ବାହାରୁଛନ୍ତି, ସେମାନଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ତା ସହିତ ଯେମିତି ଗତକାଲି ମଧ୍ୟ 1423 ଜଣଙ୍କ ପାଖରୁ ଭାୟୋଲେଟରମାନଙ୍କ ଠାରୁ 1,46,800 ଟଙ୍କା ଜୋରିମାନା ଆକାର ଆଦାୟ କରାଯାଇଥିଲା। ଏ ସୂଚନା ମଧ୍ୟ ଦେଇଥିଲେ ଯେ ଜୋରିମାନା ବଢ଼ିଛି, ଯେଉଁମାନେ ଅମାନିଆ ହେଉଛନ୍ତି ସେମାନଙ୍କ ଠାରୁ କଡ଼ା ଆକାରରେ ପାଉଣା ମଧ୍ୟ ଆଦାୟ କରାଯାଉଛି ଜୋରିମାନା। ଏ ଦିଗକୁ ମଧ୍ୟ ପଦକ୍ଷେପ ନିଆଯିବ। ଅନ୍ୟପଟେ ସଟ୍ଡାଉନ ସମୟରେ
ବି ଅମାନିଆଙ୍କ ଉପରେ କିଭଳି କାର୍ଯ୍ୟାନୁଷ୍ଠାନ ନିଆଯାଇପାରିବ ତାକୁ ନେଇ ମଧ୍ୟ ନିହାତି ପ୍ରସ୍ତୁତ ଥିବ କମିଶନରେଟ୍ ପୋଲିସ। ସିଧାସଳଖ ଯିବା କଟକ, ଲାଇଭ୍ ରହିଛନ୍ତି ଆମ ପ୍ରତିନିଧି ପ୍ରଭାତ ବିଷୋୟୀ। ପ୍ରଭାତ, ଅତୁଲ୍ୟ ଯେମିତି କହୁଛନ୍ତି ଯେ କମିଶନରେଟ୍ ପୋଲିସ ଭୁବନେଶ୍ୱର ପାଇଁ ଖାସ କରି ଆକ୍ସନ ପ୍ଲାନ୍ ପ୍ରସ୍ତୁତ କରିଛି କିଭଳି ସଟ୍ଡାଉନକୁ ସଫଳତାର ସହିତ କରାଯିବ, ତ କଟକ ଯେହେତୁ ଗଳିକନ୍ଦିର ସହର, କିଭଳି ପୋଲିସ ଗଳିକନ୍ଦିକୁ ଜଗିବ, ପ୍ଲାନ୍ କ'ଣ?
ଦେଖନ୍ତୁ ପୂଜା, ଯାହା ଆପଣ କହୁଥିଲେ ଆସନ୍ତାକାଲି ସକାଳୁ ହିଁ ସଟ୍ଡାଉନ୍ ଆରମ୍ଭ ହେବ ଏବଂ କଟକ ସହର ପାଇଁ ଯେଉଁଭଳି ଭାବରେ କମିଶନରେଟ୍ ପୋଲିସର ପ୍ରସ୍ତୁତି ରହିଛି, ଆଜି ସକାଳେ ମଧ୍ୟ ଆମେ କଟକ DCP ପ୍ରତୀକ ସିଂଙ୍କର ପ୍ରତିକ୍ରିୟା ନେଉଥିଲୁ। ତାଙ୍କର କହିବା କଥା, କଟକ ଅର୍ବାନ ପୋଲିସ ଯେଉଁମାନେ ରହିଛନ୍ତି ହୋମଗାର୍ଡ଼ଠୁ ଆରମ୍ଭ କରିକି କନେଷ୍ଟବଳ ଏବଂ ଅଫିସର ପର୍ଯ୍ୟନ୍ତ, ତାଙ୍କ ସହିତ 10 ପ୍ଲାଟୁନ୍ ଏକ୍ସଟ୍ରା ପୋଲିସ ଫୋର୍ସ ମୁତୟନ ହେବେ ଏବଂ 25ଟି ନାକା ପଏଣ୍ଟରେ କରାଯିବ, ଚେକିଂ କରାଯିବ। ଯେଉଁମାନେ ଘରୁ ବାହାରୁଛନ୍ତି ସେମାନଙ୍କୁ ଚେକିଂ କରାଯିବ, କ'ଣ ପାଇଁ ସେମାନେ ଘରୁ ବାହାରୁଛନ୍ତି ଏବଂ କ'ଣ ସେମାନଙ୍କର କାର୍ଯ୍ୟକ୍ରମ ରହିଛି, କାହିଁ ଘରୁ ବାହାରୁଛନ୍ତି। ଅନ୍ୟପଟରେ ଯେଉଁ ରହିଛନ୍ତି ଡେଲିଭରି ଯେଉଁ ସାମଗ୍ରୀ ଗୁଡ଼ିକ, ସେଗୁଡ଼ିକ ଡେଲିଭରି କରାଯିବ, ତା ପାଇଁ ମଧ୍ୟ ଛୁଟ ରହିଛି। ଯେଉଁମାନେ ଅତ୍ୟାବଶ୍ୟକ ସାମଗ୍ରୀ ଏମର୍ଜେନ୍ସି ଡ୍ୟୁଟିରେ ଅଛନ୍ତି ସେମାନେ ପରିଚୟ ପତ୍ର ଦେଖାଇ ଯାଇପାରିବେ ଏବଂ ତା ସହିତ କଟକ ସହରର ଯେଉଁ ଜାଗା ରହିଛି, 25ଟି ଜାଗାରେ ଯେଉଁ ନାକା କରାଯିବ, ସେ ଜାଗାରେ ଚେକିଂକି କଡ଼ାକଡ଼ି କରାଯିବ। ଏବଂ ଆପଣ ଯାହା କହୁଥିଲେ, ଯେହେତୁ ଆସନ୍ତାକାଲିଠାରୁ ସଟ୍ଡାଉନ୍ ଆରମ୍ଭ ହେଉଛି, ଆଜି ଦେଖିପାରୁଥିବେ ଦୋଳମୁଣ୍ଡେଇ ଛକରେ ଆମେ ଅଛୁ। ଦୋଳମୁଣ୍ଡେଇ ଛକରେ କିଭଳି ଭାବରେ ଲୋକଙ୍କର ଭିଡ଼ ରହିଛି, କାରଣ ଯେହେତୁ 2 ଦିନ ସଟ୍ଡାଉନ୍ ରହିଛି, 2 ଦିନରେ ଯାହା ଅତ୍ୟାବଶ୍ୟକ ସାମଗ୍ରୀ ଘରେ ଦରକାର ଜିନିଷ ରହିଛି ତାକୁ ନେବା ପାଇଁ ଲୋକଙ୍କର ଭିଡ଼ ରହିଛି। ଆଉ କିଛି ସମୟ ପରେ ରାତି 9ଟାରେ ହିଁ ସଟ୍ଡାଉନ୍ ଗୋଟେ ପ୍ରକାର ଲାଗୁ ହେଇଯିବ, କାରଣ ଆଜି ରାତି 9ଟାରୁ ନାଇଟ୍ କର୍ଫ୍ୟୁ ରହିଲା ପରେ କାଲି ସକାଳ ଭୋର 5ଟା ପର୍ଯ୍ୟନ୍ତ ରହିବ ଏବଂ ଭୋର 5ଟାରୁ 6ଟା ପର୍ଯ୍ୟନ୍ତ ଗୋଟିଏ ଘଣ୍ଟା ଛୁଟ୍ ରହିଛି ଜଗିଂ ପାଇଁ, ମର୍ଣ୍ଣିଂ ୱାକ୍ ପାଇଁ, ସାଇକେଲିଂ ପାଇଁ ଛୁଟ୍ ରହିଛି। ତାପରେ ସଟ୍ଡାଉନ୍ ଲାଗୁ ହେଇଯିବ।
ନିହାତି ଆଉ କିଛି ସମୟ ପରେ ନାଇଟ୍ କର୍ଫ୍ୟୁ ବି ଷ୍ଟାର୍ଟ ହେଇଯିବ, ତାପରେ ସଟ୍ଡାଉନ୍ 2 ଦିନ ପାଇଁ।
ଏଇ ସଟ୍ଡାଉନ୍ ପିରିୟଡ଼ରେ ଯେଉଁ 2 ଦିନ ସଟ୍ଡାଉନ୍ ରହିବ, ରବିବାର ଏବଂ ଶନିବାର ରବିବାର 2 ଦିନ ଯାକ।
ମାର୍କେଟରେ ମଧ୍ୟ ଇଏ ଦୃଶ୍ୟ ଦେଖିଲେ ବେଶ ବାରି ହେଇ ପଡୁଛି, ଲୋକମାନେ ଟିକେ ଅଧିକ ତରବର ମଧ୍ୟ ଅଛନ୍ତି। ଧନ୍ୟବାଦ ପ୍ରଭାତ ଆପଣଙ୍କ ସମସ୍ତ ସୂଚନା ପାଇଁ। ପ୍ରଭାତ ବିଷୋୟୀ ଆମକୁ କଟକରୁ ଅଧିକ ସୂଚନା ଦେଉଥିଲେ। ଅତୁଲ୍ୟ, ଆପଣଙ୍କୁ ମଧ୍ୟ ଧନ୍ୟବାଦ। ଅତୁଲ୍ୟ ଆମକୁ ଭୁବନେଶ୍ୱରରୁ ଅଧିକ ସୂଚନା ଦେଉଥିଲେ। ତେବେ କରୋନା ସଚେତନତାର ବାର୍ତ୍ତା ଦେଉଛନ୍ତି ପ୍ରଭୁ ଶ୍ରୀରାମ, ଶ୍ରୀକୃଷ୍ଣ ଓ ହନୁମାନ, ବାଣ୍ଟୁଛନ୍ତି ମାସ୍କ। ଦେଖିବା ଆଜିର ଭାଇରାଲ ଭିଡିଓରେ।